ପେଟ ପାଇଁ ଦାଦନ ଖଟିବାକୁ ଯାଇଥିଲା ପୁଅ, ହେଲେ ଗଳାକାଟି ମାରିଦେଲେ ଦୁର୍ବୃତ୍ତ। ଏବେ ସମୟ ଏମିତି ଯେ ଅର୍ଥ ଅଭାବରୁ 4 ଦିନ ହେବ ମୃତ ଶରୀର ଫେରିପାରୁନି ନିଜ ଗାଁକୁ। ଏଭଳି ଦୁଃଖଦ ଖବର ଆସିଛି ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ନାରାୟଣପୁର ଟିକରପଙ୍ଗା ଗାଁରୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପାରିବାରିକ ଦରିଦ୍ରତା ପାଇଁ 16 ବର୍ଷ ବୟସରୁ ଟିକରପଙ୍ଗା ଗାଁର ଟିଟୁ ମଲ୍ଲିକ ଯାଇଥିଲେ ସୁଦୂର ତାମିଲନାଡୁ। କିନ୍ତୁ ଦୈବ ସାଧିଲା ଦାଉ। ଗତ 4 ତାରିଖରେ ଘରକୁ ଫେରୁଥିବା ବେଳେ କିଛି ଅସାମାଜିକ ଯୁବକ ତାଙ୍କଠାରୁ ଟଙ୍କା ଛଡ଼ାଇ ନେବା ସହ ଗଳା କାଟି ଜୀବନରୁ ମାରିଦେଇଥିବା ଅଭିଯୋଗ ହୋଇଛି।
ଖଟିଲେ ଖାଉଛନ୍ତି। ପିଲା ଯାଇକି ତାଙ୍କର ବିଦେଶରେ 15 ବର୍ଷ ଖଟୁଥିଲା, ଆଉଥିଲା, ଯାଉଥିଲା। ପିଲାର ଲାଶ ପଡ଼ିଛି ସେଠି, ସେ ପିଲା ଆସିପାରୁନି। ସ୍ଥାନୀୟ କଲେକ୍ଟର, ଜିଲ୍ଲାର ଆମର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଆଙ୍କୁ ଅନୁରୋଧ କରାଯାଉଛି, ସେ ପିଲା କେମିତି ଘରକୁ ଆସିବ, ଏମାନେ କେମିତି ଚଳିବେ।
4 ଦିନ ହେଲା ଶବ ମଲାଇ, ଏପର୍ଯ୍ୟନ୍ତ ବି ଆସିପାରୁନି। ଆମର ଏଠି ସବୁ ଭାଇଚାରା ଭଲ ଭଲ ମନ୍ଦ ହେଇକି ସେମାନେ ସବୁ କଲାବେଳେ 2 ଦିନ ହେଲା, 3 ଦିନ ହେଲା ଖାଇନାହାନ୍ତି, ଖିଆ ପିଆ ନାହିଁ। ଆରେ ସିଏ ନ ଆସିବା ଯାକେ ଆମେ ସେମିତି ଛଟପଟ ହେଇକି ମରିବୁ। ସିଏ ଜଣେ ମଲା, ଆମେ ବି ଆଉ ଯେଉଁ 50 ଘର ଆମେ ବି ମରିବୁ।
ପୁଅର ମୃତଦେହ ଫେରାଇ ଆଣିବା ପାଇଁ ପରିବାର ଲୋକେ ମାର୍ଶାଘାଇ ଥାନା ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି। କିନ୍ତୁ ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏଯାବତ୍ ଶୁଦ୍ଧିକର୍ମ ହୋଇପାରୁନି। ଏପଟେ ପରିବାରର ଏକମାତ୍ର ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
ମକର ସଂକ୍ରାନ୍ତିକୁ ଆସିଥାନ୍ତେ ବୋଲି କହୁଥିଲେ, ହେଲେ ତାଙ୍କୁ ମାରିକି ଫୋପାଡ଼ି ଦିଆଯାଇଛି। ହେଲେ ମିଛରେ କହୁଛନ୍ତି ଆକ୍ସିଡେଣ୍ଟ ହେଇଛି ବୋଲି। ମୋ ଭାଇର ଶବ ପଡ଼ିଛି, ସେ ଆସିପାରୁନି। ସରକାରଙ୍କୁ ନିବେଦନ କରୁଛୁ, ମୋ ଭାଇକୁ ନେଇ ଆସନ୍ତୁ।
ଆଗେ ଥିଲା ସେ ସେଇଆଡ଼େ କେଉଁଠି କାମ କରୁଛି ସିଆଡ଼େ, ମୁଁ କହିପାରିବିନି। ସେ ଥିଲା ଆସି ରହିଲାଣି 14-15 ବର୍ଷ ଗଲାଣି। ସେ ଗୋଟେ ପଇସା ନାହିଁ, କିଏ ବର୍ଷ ଛଡ଼େଇ ଛାଡ଼ି ତାକୁ ନେଇ ଯାଉଛନ୍ତି, ଆଉ କିଛି ପାଉନୁ ଆମେ। ସେସବୁ ଇଏ ମୋ ନାତି ଯାଇଥିଲା କାମକୁ ଯାଉଥିଲା, ମାରିଦେଲେ। କିଏ ଗାଡ଼ି ଆକ୍ସିଡେଣ୍ଟ ହେଲା, ସେ କହୁଛି ଗାଡ଼ି ଆକ୍ସିଡେଣ୍ଟ। ଆଉ ତାକୁ ଫଟୋରେ ଦେଖିଲା ବେଳକୁ ତା ବେକ ପାଖରେ ଚିହ୍ନ ଆଉ ପେଟରେ ଦୁଇଟା ଦାନ୍ତ ଚିହ୍ନ ଅଛି, ଛୁରୀ ମରା ଦେଖାଯାଉଛି। ଆଉ ନାତି ତ ଗଲା 4 ଦିନ, ଆଜି 4 ଦିନ ହେଲାଣି।
ସେ ଯାଇଥିଲା ତାମିଲନାଡୁରେ କାମ କରୁଥିଲା ସେଠି ରହିକି। ହେଲାଣି ଆସି 3 ଦିନ, ଆଜି 4 ଦିନ ହେଲାଣି। ନାଇଁ, ଆସିପାରୁନି। ପଇସା ପତ୍ର ନାହିଁ, କେମିତି ଆଣିବୁ ତାଙ୍କୁ?
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।